ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ଆଉ ସେୟାର କରିନେବେ। ନମ୍ବର 1, ରାଜ୍ୟରେ ଆଉ 173 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରୁ ଅଛନ୍ତି 64 ଜଣ। ରାଜ୍ୟରେ ଆଉ 173 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 2781ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 1604 ଜଣ ସୁସ୍ଥ ହୋଇଥିବା ବେଳେ 1167 ଜଣ ଚିକିତ୍ସାଧୀନ ଅଛନ୍ତି। 8 ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। 14ଟି ଜିଲ୍ଲାରୁ ନୂତନ ଭାବେ ଚିହ୍ନଟ ଏ 173 ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆଉ 23ଟି ଲୋକାଲ କେସ୍। 173 ଜଣଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 64 ଜଣ ଅଛନ୍ତି। ସେହିପରି ଯାଜପୁରରୁ 19 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 9, ଝାରସୁଗୁଡ଼ାରୁ 1, ନୟାଗଡ଼ରୁ 7, କଟକରୁ 13, ମୟୂରଭଞ୍ଜରୁ 13, ଭଦ୍ରକରୁ 4, କଳାହାଣ୍ଡିରୁ 2, ଗଜପତିରୁ 10, ବଲାଙ୍ଗୀରରୁ 11, ବାଲେଶ୍ୱରରୁ 11, ପୁରୀରୁ 1 ଓ ନୂଆପଡ଼ାରୁ 8 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 2, 20ରୁ କମ୍ ଥିବା ଛାତ୍ରଛାତ୍ରୀଙ୍କ ସ୍କୁଲ ବନ୍ଦ ହେବ ନାହିଁ। 20ରୁ କମ୍ ସଂଖ୍ୟକ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ହେବନି। ଗତବର୍ଷ ଯେଉଁ ସ୍କୁଲରେ ନାମଲେଖା ହୋଇଥିଲା, ସେଠାରେ ନାମଲେଖା ହେବ। ମହାମାରୀ ଦୃଷ୍ଟିରୁ ସବୁ ସ୍କୁଲରେ ନାମଲେଖା ହୋଇପାରିବ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ସୋମବାରଠାରୁ ଜୁଲାଇ 15 ତାରିଖ ଯାଏଁ ସ୍କୁଲରେ ନାମଲେଖା ହେବ। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷଠୁ 20ରୁ କମ୍ ପିଲା ଥିବା ସ୍କୁଲ ବନ୍ଦ ନେଇ ଯୋଜନା ହୋଇଥିଲା, କିନ୍ତୁ ମହାମାରୀ ପାଇଁ ସବୁ ସ୍କୁଲରେ ନାମଲେଖା ହେବ। ଏହା ସହ ସଟ୍ଡାଉନ୍ ହୋଇଥିବା ଜିଲ୍ଲାରେ ମାଟ୍ରିକ ଖାତା ଦେଖା ହେବ ନାହିଁ। ଗତକାଲି ସ୍କୁଲରେ ନାମଲେଖା ପ୍ରକ୍ରିୟା ଆରମ୍ଭ ପାଇଁ ସବୁ ଡିଇଓ ଓ ବିଇଓଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିଲା। ନମ୍ବର 3, ଓଡ଼ିଶାରେ ଚାଲିବ କ୍ରୁଜ୍। ଓଡ଼ିଶାରେ ଚାଲିବ ପାଣି ଜାହାଜ। ମହାମାରୀ ଭିତରେ ରାଜ୍ୟ ପର୍ଯ୍ୟଟନର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଚିଲିକା, ହୀରାକୁଦ ଜଳଭଣ୍ଡାର, ମହାନଦୀ, ଭିତରକନିକା ଏବଂ ସାତକୋଶିଆ ଗଣ୍ଡରେ କ୍ରୁଜ୍ ଚଳାଇବା ପାଇଁ ସରକାର ଯୋଜନା କରିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଦିନରେ ଏହି ପାଣି ଜାହାଜ ଚଳାଚଳ କରିବ। କ୍ରୁଜ୍ ପରିଚାଳନା ପାଇଁ ଜୁଲାଇ 10 ତାରିଖ ସୁଦ୍ଧା ବିଭିନ୍ନ ସଂସ୍ଥାକୁ ପ୍ରସ୍ତାବ ଦେବାକୁ ଆହ୍ୱାନ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ। ରାଜ୍ୟରେ ପର୍ଯ୍ୟଟନର ବିକାଶ ସହ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ଯୋଜନା କରାଯାଉଛି। ନମ୍ବର 4, ମହାମାରୀ ସମୟରେ ପ୍ରଥମ ରାଜ୍ୟ ଭାବେ ଖେଳ ଆୟୋଜନ କରିବ ଓଡ଼ିଶା। ଟି-10 ପ୍ରିମିୟର ଲିଗ୍ ପାଇଁ ଅନଲାଇନରେ ଆବେଦନ। ମହାମାରୀ ଯୋଗୁଁ ଭାରତରେ ଗତ ମାର୍ଚ୍ଚ 23 ତାରିଖରୁ କ୍ରୀଡ଼ା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏବେ ମହାମାରୀ ସ୍ଥିତି ଜଟିଳ ହେବାରେ ଲାଗିଛି। ସ୍ୱାସ୍ଥ୍ୟ ସଙ୍କଟ ସମୟରେ ଓଡ଼ିଶାରେ ସର୍ବପ୍ରଥମେ ଖେଳ ଗତିବିଧି ଆରମ୍ଭ କରିବା ପାଇଁ କ୍ୟାପିଟାଲ ସ୍ପୋର୍ଟସ୍ କ୍ଲବ ଭୁବନେଶ୍ୱର ପକ୍ଷରୁ ଓଡ଼ିଶା ଟି-10 ପ୍ରିମିୟର ଲିଗ୍ ତଥା ଓଟିପି ଆୟୋଜନ ନେଇ ଘୋଷଣା କରାଯାଇଛି। କ୍ଲବର ମୁଖ୍ୟ ଆୟୋଜକ ବିଷ୍ଣୁ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସୂଚନା ଦେଇଛନ୍ତି। ନମ୍ବର 5, ବନ୍ଦେ ଭାରତ ମିଶନ 3, 15 ଘଣ୍ଟାରେ 22,000 ଟିକେଟ୍ ବିକ୍ରି। ଆମେରିକା, କାନାଡା, ବ୍ରିଟେନ ଓ ୟୁରୋପ ଭଳି କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଭାରତୀୟମାନଙ୍କୁ ସ୍ୱଦେଶ ଆଣିବା ପାଇଁ ଏୟାର ଇଣ୍ଡିଆ ମାତ୍ର 15 ଘଣ୍ଟା ସମୟ ମଧ୍ୟରେ 22,000 ଟିକେଟ୍ ବିକ୍ରି କରିଛି। ତୃତୀୟ ପର୍ଯ୍ୟାୟ ବନ୍ଦେ ଭାରତ ମିଶନ ଅଧୀନରେ ବିମାନ ଟିକେଟ୍ ବିକ୍ରୟ ଶୁକ୍ରବାର ସନ୍ଧ୍ୟା 5ଟାରୁ ଆରମ୍ଭ ହୋଇଛି। ଏୟାର ଇଣ୍ଡିଆ କହିଛି, ଅନ୍ୟ ସ୍ଥାନଗୁଡ଼ିକରୁ ଆହୁରି ଅଧିକ ଭାରତୀୟମାନଙ୍କୁ ଆଣିବା ପାଇଁ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। ନମ୍ବର 6, ଜୁଲାଇ 21ରୁ ଅମରନାଥ ଯାତ୍ରା। 55 ବର୍ଷରୁ କମ୍ ବୟସର ତୀର୍ଥଯାତ୍ରୀଙ୍କୁ ମିଳିବ ଅନୁମତି। ବାବା ଅମରନାଥଙ୍କ ଭକ୍ତଙ୍କ ପାଇଁ ଖୁସି ଖବର। ବର୍ଷକର ଅପେକ୍ଷା ପରେ ଖୁବ୍ ଶୀଘ୍ର ଏବର୍ଷର ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥର ବାର୍ଷିକ ଅମରନାଥ ଯାତ୍ରା ଜୁଲାଇ 21ରୁ ଆରମ୍ଭ ହୋଇ ଅଗଷ୍ଟ 3 ରାକ୍ଷୀ ପୂର୍ଣ୍ଣିମା ଦିନ ଶେଷ ହେବ। ଏନେଇ ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ନିଷ୍ପତ୍ତି ନେଇଛି। ଏବର୍ଷ ଯାତ୍ରାର ଅବଧି ମାତ୍ର 14 ଦିନ ରହିବ। କେବଳ ଏତିକି ନୁହେଁ, ଯାତ୍ରା କରିବାକୁ ଯାଉଥିବା ତୀର୍ଥଯାତ୍ରୀଙ୍କ ବୟସ ସୀମା ମଧ୍ୟ ବୋର୍ଡ ସ୍ଥିର କରିଛି। ଏହି ଯାତ୍ରା କରିବା ପାଇଁ 55 ବର୍ଷରୁ କମ୍ ବୟସର ତୀର୍ଥଯାତ୍ରୀଙ୍କୁ ମିଳିବ ଅନୁମତି। ନମ୍ବର 7, ଅର୍ଜୁନ ପୁରସ୍କାର ପାଇଁ ଦୀପ ଗ୍ରେସ୍ଙ୍କ ନାମ ସୁପାରିଶ। ରାଜ୍ୟର ତୃତୀୟ କ୍ରୀଡ଼ାବିତ୍ ଭାବେ ମହିଳା ହକି ଖେଳାଳି ଦୀପ ଗ୍ରେସ୍ ଏକାଙ୍କ ନାମ ଅର୍ଜୁନ ପୁରସ୍କାର ପାଇଁ ସୁପାରିଶ ହୋଇଛି ବୋଲି ଜଣାପଡ଼ିଛି। କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟଙ୍କୁ ତାଙ୍କ ନାମ ରାଜ୍ୟ ସରକାର ସୁପାରିଶ କରିଛନ୍ତି। କିନ୍ତୁ ଏ ବିଷୟରେ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ କିଛି ଅଫିସିଆଲ ଭାବେ ସୂଚନା ଦିଆଯାଇ ନାହିଁ। ଗତ 3 ତାରିଖ ଦିନ ଜାତୀୟ କ୍ରୀଡ଼ା ପୁରସ୍କାର ପାଇଁ ଆବେଦନର ଶେଷ ତାରିଖ ରହିଥିଲା। ମାତ୍ର ମହାମାରୀ ଯୋଗୁଁ ଏହାର ସମୟସୀମାକୁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଆସନ୍ତା 22 ତାରିଖ ଯାଏ ବୃଦ୍ଧି କରାଯାଇଛି। ନୂଆ ନିୟମ ଅନୁସାରେ ଖେଳାଳିମାନେ ପୁରସ୍କାର ପାଇଁ ନିଜ ନାମ ନିଜେ ଆବେଦନ କରିପାରିବେ। ପୁରସ୍କାରର ସମୟସୀମା ବୃଦ୍ଧି ଏବଂ ନୂଆ ନିୟମ ହେବା ପରେ ରାଜ୍ୟ ସରକାର ଦୀପ ଗ୍ରେସ୍ଙ୍କ ନାମ ସୁପାରିଶ କରିଥିବା କୁହାଯାଉଛି। ନମ୍ବର 8, ଆସନ୍ତା 8 ତାରିଖରେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ ଅମିତ ଶାହା। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହୋଇଛି। ଏହି ଅବସରରେ ଆସନ୍ତା 8 ତାରିଖ ଅପରାହ୍ନ 3ଟା 30ରେ ଗୃହମନ୍ତ୍ରୀ ଅମିତ ଶାହା ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏନେଇ ଆଜି ଦଳ ତରଫରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତି ବୈଠକ ହୋଇଥିଲା। ବୈଠକରେ ରାଜ୍ୟର 5000ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଏହି ଅବସରରେ ଭର୍ଚୁଆଲ ରାଲିର ପୋଷ୍ଟର ଏବଂ ଭିଡ଼ିଓ ରିଲିଜ୍ କରାଯାଇଛି। ଏହା ସହ ରାଲିରେ 1 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କୁ ଯୋଡ଼ିବା ନେଇ ରୂପରେଖ ପ୍ରସ୍ତୁତ ହୋଇଥିଲା।